କିଏ ଦେଲା ଏତେ ଟଙ୍କା? କୁଆଡ଼ୁ ଆସିଲା 753 କୋଟି ଟଙ୍କା? ଚେନ୍ନାଇରେ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଭଳି କିଛି ହୋଇଛି। ଅଚାନକ ଡିପୋଜିଟ୍ ହୋଇଯାଇଛି 753 କୋଟି ଟଙ୍କା। ଚେନ୍ନାଇର ଏହି ବ୍ୟକ୍ତିଙ୍କ ନାଁ ହେଉଛି ମହମ୍ମଦ ଇଦ୍ରିସ୍। ଶୁକ୍ରବାର ସେ ତାଙ୍କର ଜଣେ ସାଙ୍ଗଙ୍କୁ 2000 ଟଙ୍କା ଟ୍ରାନ୍ସଫର କଲେ। ପରେ ଆକାଉଣ୍ଟ ବାଲାନ୍ସ ଚେକ୍ କଲା ବେଳକୁ ଦେଖିଲେ 753 କୋଟି ଟଙ୍କା ରହିଛି। ଏକ ଫାର୍ମାସି କମ୍ପାନୀରେ କାମ କରୁଥିବା ଇଦ୍ରିସ୍ ତାଙ୍କ ଖାତା ଥିବା କୋଟାକ ମହିନ୍ଦ୍ରା ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ତାମିଲନାଡୁରେ ଏହା ତୃତୀୟ ଘଟଣା। ପୂର୍ବରୁ ଦୁଇ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଭଳି କୋଟି କୋଟି ଟଙ୍କା ଜମା ହୋଇଥିଲା। ଜଣେ କ୍ୟାବ୍ ଡ୍ରାଇଭରଙ୍କର ଆକାଉଣ୍ଟକୁ 9000 କୋଟି ଟଙ୍କା ଚାଲି ଆସିଥିଲା। ଜଣାପଡ଼ିବା ପରେ ତ୍ରୁଟି ସୁଧାରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସେହିଭଳି ଥାଞ୍ଜାଭୁରରେ ଆଉ ଏକ ଘଟଣା ଘଟିଥିଲା। ଗଣେଶନ ନାମକ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆକସ୍ମିକ ଭାବରେ 756 କୋଟି ଟଙ୍କା ଜମା ହୋଇଗଲା।